ଏ ଯେଉଁ ଆପଣ ଚାଲିଛନ୍ତି, ଆଗରେ ସେମାନେ ଯାଉଛନ୍ତି, ଆପଣ ପଛରେ, କ'ଣ ବାର୍ତ୍ତା ଦେଉଛନ୍ତି?
ଆମେ ତାଙ୍କୁ ସ୍ୱାଗତ କରିକି ପାଛୋଟି ନେଉଛୁ। ଆମ ନେତାଙ୍କୁ ସେ ବିଜେପି ଦଳର ବିଧାୟକମାନେ ଭେଟିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆଉ ସେ ଯେଉଁ କହୁଛନ୍ତି ଆମ ନେତା କୁଆଡ଼େ ହଜି ଯାଇଛନ୍ତି, ହଁ, ଆମେ ସେଇଟା ତାଙ୍କୁ ନେଇକି ଯାଉଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଯେତେବେଳେ ଚାଷୀଙ୍କ ପାଇଁ ଭେଟିବା ପାଇଁ ଚାହିଁଥିଲୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମେ MSP ପାଇଁ ଭେଟିବା ପାଇଁ ଚାହିଁଥିଲୁ, ସେତେବେଳେ ଆମକୁ 2 ମିନିଟ୍ ବି ସମୟ ନେଇକି ଆମକୁ ଆମର ବିଜେପି ବନ୍ଧୁମାନେ ଭେଟେଇ ପାରିନଥିଲେ। ତ ଏମାନେ ଯଦି ପ୍ରକୃତରେ ଚାଷୀଙ୍କ କଥା ଏତେ ତାଙ୍କୁ ମାନେ ଏତେ ତାଙ୍କର ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଯେଉଁ ଗୃହରେ ଆମେ ସର୍ବସମିତିରେ ଆମେ ଯେଉଁ ପ୍ରସ୍ତାବକୁ ପାରିତ କରାହେଇଥିଲା 2930 ଟଙ୍କା ଚାଷୀଙ୍କୁ ମିଳୁ, ଏବଂ ନିଜେ ପ୍ରଧାନମନ୍ତ୍ରୀ ବି କହିଥିଲେ କି ଉତ୍ପାଦନ ଦର ଉପରେ 2 ଗୁଣ 1.5 ଗୁଣ ପ୍ରଫିଟ୍ ଦେଇକି ଚାଷୀଙ୍କର MSP ନିର୍ଦ୍ଧାରିତ ହେବ, ଏପର୍ଯ୍ୟନ୍ତ ହେଲା ନାହିଁ। ସେସବୁକୁ କରନ୍ତୁ। ଖାଲି ଏଇଠି ଡ୍ରାମା କଲେ ବା ଏମିତି ଖାଲି ଲୋକଙ୍କୁ ଭୁଆଁ ବୋଲେ କିଛି ହେବନି। ଆଉ ଯେଉଁ ଓଡ଼ିଶାର ଯେଉଁ ପ୍ରାପ୍ୟ ଅଛି ଆଜି FCIରୁ, ସେଟାକୁ ବି ସେମାନେ ବ୍ୟବସ୍ଥା କରନ୍ତୁ।